କାଣା ହେଇଥିଲା ବ୍ଲକରେ ଏତେ ଗଣ୍ଡଗୋଳ ହେଇছে?
ଆଜ୍ଞା ଦେଖୁନ୍, ଆମର ବ୍ଲକକେ ଆମେ ସମସ୍ତେ ଝିଅ ପିଲା ତ ନେଇ ଆସିଥିଲୁ, 8ରୁ 10ଟା ପିଲା ଆମେ ଆସିଥିଲୁ। ଆଉ ଚେୟାରମ୍ୟାନ୍ ଆଇଛ ବୋଲିକି ଆମେ ଯେତେବେଳେ ଖବର ପାଇଗଲୁ, ଆସିଲା ପରେ ଆମେ ଚେୟାରମ୍ୟାନ୍ ସାହେବକୁ ଆମେ ଆମର ଦାବି ଆମେ ପ୍ରଦାନ କଲୁ। ଦାବି ଦେଇ ସାରିଲା ପରେ କଥାବାର୍ତ୍ତା ଆମର ଡିସ୍କସନ୍ ହେଲା। ତାର ସରିଲା ପରେ ଆମେ ଭାଗି ହେଉଥିଲୁ। ଆରୁ ଅଶୋକ ଦୋରା କାଁ କରିଛେ ଆଜ୍ଞା, ସେ ଗୋଟେ ସମିତି ସଭ୍ୟ, ସେ ଜାମୁଟର ସେ ହେଉଛି ସମିତି ସଭ୍ୟ। ତାର ନିଜର ଗାଡ଼ି ନା ଗେଡ଼ା ମାନେ ସବୁ ଧରିକିରି ଆଇଥିଲା। ଆମେ ଯେତେବେଳେ ଡିସ୍କସନ୍ ସରିକି ଭାଗି ଆସିଲା ବେଳକୁ ଆମର ପଛଆଡ଼େ ମାଡ଼ ହେଇଥିଲା ଆମକୁ, ଆମ ପିଲାମାନଙ୍କୁ।
କେତେ ଲୋକ କାଣା ଇଞ୍ଜର୍ଡ ହେଇଛନ୍?
ଆମର ଏଞ୍ଜଲ ଆଜ୍ଞା 9 ଲୋକ ହେଇଛନ୍।
କାଣା କହିବା ଚାହିଁବେ ଘଟଣାକେ ନେଇକରି?
ଆଜ୍ଞା, ଘଟଣାରେ ଯଦି ସେମାନେ ହେଉଛି ଅନସୋସିଆଲ ଲୋକ ଆନିକିରି ଯେନ୍ ବ୍ଲକରେ ସ୍ଥାନ ଦିଆଯାଉଛି, ଏଇଟା ବହୁତ ଅନ୍ୟାୟ ହେଉଛି ଭାରତବର୍ଷରେ।
ପୁଲିସ ଥାନାରେ କାଣା ମାମଲା ହେଇଛି ଆପଣଙ୍କର?
ହଁ, ଥାନାରେ ମାମଲା ହେବ, ବର୍ତ୍ତମାନ ମାମଲା ହେଇନି, ଏଥିରେ ହେବ, ଆମେ ଥାନାକେ ଯାଉଛୁ।
ଆଜି ବ୍ଲକ ପରିସରରେ ଗୋଟେ ଅପରିକର ସ୍ଥିତି ହେଲା, କାଣା ହେଇଥିଲା ସାର୍, କାଣା କହିବେ?
ବ୍ଲକ ପରିସରକୁ ଆମେ ଆସିଲୁ। ଆମର ଗୁଡ଼ଭେଲା ପୋଲିସ ପଡ଼ାରେ ଗୋଟେ କାର୍ଯ୍ୟକ୍ରମ ଥିଲା, ସେନେ ଆଟେଣ୍ଡ କଲା ପରେ ଆସିଲୁ। ଆସିଲା ପରେ ଗୋଟେ ଗ୍ରୁପ୍ ମାନେ ଦେଖିଲୁ ଶରତ ସାହୁ ଆଉ ଭୀମ ନାଗର ନେତୃତ୍ୱରେ ଗୋଟେ ମଦ ପିଇକରି ଗୋଟେ ଗ୍ରୁପ୍ ଆସିକରି ମଦ ପିଇକରି ଚେୟାରମ୍ୟାନକୁ ଆସିକରି ଖରାପ ବ୍ୟବହାର କଲେ ଆଉ ସେମାନେ ପଲେଇଗଲେ।
ମଦ ପିଇକରି ମିସବିହେଭ୍ କଲେ।
କାରଣ କାଣା ସାର୍? କୌଣସି ଠିକା କାମକୁ ନେଇକରି ଅଲଗା କିଛି କାମ ଥିଲା?
ନାଇଁ, କିଛି ନାହିଁ। ସେମାନେ କହିଲେ ଏଇଠାନେ ଗୁଡ଼ଭେଲାର ଗୋଟେ ଇଏ ଷ୍ଟାଡ଼ିୟମ୍ ହେବାର ଅଛି ଆର୍ ସେଟା ତମେ ନେଇଯାଇଛ।
ହଁ।
ଆମେ କହିଲୁ ଆମେ ପ୍ରକୃତରେ ଷ୍ଟାଡ଼ିୟମ୍ ହେବାଟା ଆମେ ଜାଣବାର ନାହିଁ, ଆଉ ଯଦି ତମେ ସେଟା କହୁଛ ବୋଲେ ଆମେ ରିଜଲ୍ୟୁସନ୍ କରିକି ପଞ୍ଚାୟତ ସମିତି ରିଜଲ୍ୟୁସନ୍ କରିକି ଦେଇଦେମା ଯେ ଷ୍ଟାଡ଼ିୟମ୍ ଗୁଡ଼ଭେଲାରେ ହଉ ବୋଲିକି ଆମର ଅସୁବିଧା କିଛି ନାହିଁ।
କିଏ ଆହତ ହେଇଛନ୍ କି ସାର୍? କାଣା ଆହତ ହେଇଛନ୍ କିଏ କିଏ?
ନାଇଁ, କିଛି ଲେଖା ନାଇଁ ଦେବାର ଆମେ।
ଆହତ ହେଇଛନ୍ କିଏ କିଏ ସାର୍? ଆହତ ହେଇଛନ୍ କିଏ କିଏ? ଘଟଣା ଆହତ ହେଇଛନ୍ କି ସାର୍? ଦୂର
ଆମର ପିଟା ମରା ହେଇଛନ୍ ବୋଲିକି ଆମର ସେ ପାଞ୍ଚଟା ପିଲା, ଆମର ପିଲାମାନେ ପାଞ୍ଚଟା ପିଲା କାଣା ଆହତ ହେଇଛନ୍ ବୋଲି ଶୁଣୁଛୁ। ଗୋଟେ ପୁର୍ଥି ବାଘ ତାର ମୁଡ୍ ଫାଟି ଯାଇଛେ।
ଥାନାରେ କାଣା ଆପଣ ମାମଲା ଦେଲେନ?
ଥାନାରେ ଆଇଆଇସିଙ୍କୁ ଫୋନ୍ କରି କହିଛୁ, ଚେୟାରମ୍ୟାନ୍ ବି ଫୋନ୍ କଲେ କହିଛନ୍। ଆଉ ଆଜି ଆମେ ଏଫଆଇଆର୍ ଦେମୁ।